ଭିଡ଼ିଓଟି ଏକ କାଳ୍ପନିକ ଅଟେ, କେବଳ ଆପଣମାନଙ୍କର ମନୋରଞ୍ଜନ ପାଇଁ। କାହା ଭାବନାକୁ କଷ୍ଟ ଦେବା ଆମର ଉଦ୍ଦେଶ୍ୟ ନୁହେଁ। ଆପଣମାନେ ଭିଡ଼ିଓ ଟିକେ ଦେଖନ୍ତୁ ଓ ମନୋରଞ୍ଜନ କରନ୍ତୁ।
ଶୁଣିଯା ମୋ ଧନଟା ପରା, ଶୁଣିଯା। ସେମିତି ରାଗିକି ଯା ନା, ମୋ କଥା ଶୁଣୁ ଟିକେ। ମତେ କିଛି ଶୁଣିବାର ନାହିଁ। ଶୁଣିପାରିଲୁନି ବାପା କେମିତି କଥାବାର୍ତ୍ତା କରୁଛି ମୋ ସାଥେ? ଓ ହଉ, ବାପା କଥାକୁ ତୁ ଧରିବୁ? ସେ ବା ବାପା ଗୁରୁଜନ ସମାନ, ଆଉ ତୁ ତାଙ୍କ କଥାକୁ କ'ଣ ଧରୁଛୁ? ତା ବୋଲି ବୁଢ଼ା ଯାହା ପାଇବ ତା କହିବ ନା କ'ଣ ମ? ମୁଁ ଯାଉଛି, ମୋର ଖାଇବାର ନାହିଁ। ବାପାକୁ ବୁଢ଼ା କହୁଛୁ? ବୁଢ଼ାକୁ ବୁଢ଼ା କହିବିନି ଆଉ କ'ଣ କହିବା? ମୁଁ ଯାଉଛି ହେଲା, ମତେ ଖୋଜିବୁନି। ଧନ, ଧନ ରାଗିକି ପଳେଇଲା ଛୁଆଟା। ଆଉ କେତେ ଥର କେତେ ଥର ଏ ଲୋକକୁ ବୁଝେଇଛି ମୋ ପୁଅକୁ ଇଆଡ଼ୁ ସିଆଡ଼ୁ କିଛି କହିବନି, ହେଲେ ଇଏ କ'ଣ ଶୁଣୁଛନ୍ତି? ସବୁବେଳେ ଗୋଟେ ଗାନ୍ଧିଆ ଗାନ୍ଧିଆ ଲାଗିଲେ ତାର ସବୁବେଳେ ବା। ଏଇନା ଏ ଗଲା, ଏ ଟୋକା ଖଣ୍ଡ ଏତେ ଜଲ୍ଦି କ'ଣ ଆସିବ କି? ଆସିବନି। କାହାକୁ କ'ଣ ସମ୍ଭାଳିବି କିଛି ବୁଝି ହଉନି। ମନ ବୁଝିଗଲା? ମନ ବୁଝିଗଲା ତମର? କ'ଣ ପାଇଲ ସେଇ ଛୁଆଟାକୁ ଇଆଡ଼ୁ ସିଆଡ଼ୁ କହିକି? ହାଁ, ଦେଖିଲଟି ମୋ ଛୁଆ କେମିତି ପଳେଇଗଲା ନ ଖାଇକି? ଏସବୁ ତମର ସକାଶୁ ହେଇଛି, ତମର ସକାଶୁ। ବୁଢ଼ା ହେଲଣି ହେଲେ ଆଜି ପର୍ଯ୍ୟନ୍ତ ଶିଖିପାରିଲନି ଛୁଆ ସାଥିରେ କେମିତି କଥାବାର୍ତ୍ତା କରିବି। କେଇଥର କେଇଥର କହିଛି ତମକୁ ମୋ ପୁଅ ଉପରେ ଏମିତି ଚିଲେଇକି କଥାବାର୍ତ୍ତା କରିବନି। ହାଁ, କିଛି ନ କହିଲା ବେଳକୁ ତମେ କ'ଣ ତାକୁ ଏମିତି ଚିଲେଇକି ଆଖି ଦେଖେଇକି, ନାଲି ଆଖି ପୁଣି ଦେଖେଇକି କଥାବାର୍ତ୍ତା କରୁଛ?
ଶ୍ୱଶୁର ପୁଅକୁ ମୋ ବାଳରେ ଟିକେ କଳା ଲଗେଇ ଦେବା ପାଇଁ କହିଲି, ଦେଖିପାରିଲନି କେମିତି କଥାବାର୍ତ୍ତା କରୁଥିଲା? ଏଁ, ପାଠରେ ସାଠରେ ତ ନା ଗନ୍ଧ ନାହିଁ, ହେଲେ ବାପର ବୋଲ ହାକରେ ତ ଟିକେ ମାନୁ, ହେତକ ବି ନାହିଁ।
ତମେ ତ ଜାଣିଛ ସେ ଛୋଟବେଳୁ ଟିକେ ଦୁଷ୍ଟଟା, ତାର ପାଠରେ କେତେବେଳେ କି ମନ ଲାଗେନି। ତାକୁ ସିନା ବଲେଇ ବାଲେଇକି କଣେଇକି କହିଲେ ସିନା ସେ ପାଠ ପଢ଼ନ୍ତା। ଆଉ ତମେ ତାକୁ ନାଲି ଆଖି ଦେଖେଇକି ତାପରେ ଚଢ଼ିକି କଥାବାର୍ତ୍ତା କରିବ, ସେ କୁଆଡ଼େ ପାଠ ପଢ଼ିବ?
ହଁ, ଆହୁରି ଗାଈର ପନା ଦିଆରେ ମୁହଁ ଲଗେଇକି ତାକୁ କ୍ଷୀର ପିଆଇକି ପାଠ ପଢେଇବି ନା କହିଲେ କନା, ତାପରେ ଚିଲେଇକି କାହିଁକି କଥା କହୁଛ? କଣ ହେଇକି କାହିଁକି କହୁନ? ଶ୍ୱଶୁର ପୁଅକୁ ବା ଆଗେ ଭଲରେ ଡାକିଲି, କହିଲି ଟିକେ ଆଇଲୁ, ଟିକେ ମୋ ବାଳରେ ଟିକେ ରଙ୍ଗ ଲଗେଇଦେବୁ, ମୁହଁ ବୁଲେଇକି ଚାଲି ଯାଉଥିଲା। ଆମର ଆଗେ ଚିଡ଼ିବନି?
ତା ବୋଲି ଛୁଆଟା ଉପରେ ଏଡ଼େ ଜୋରେ ଚିଲେଇବ? ଦେଖିଲ କେମିତି ନ ଖାଇକି ପଳେଇଗଲା। ହଁ, ପଳେଇ ଯାଉ, ପଳେଇଗଲା କଣ ହେଲା? ଏତେ କଥା ମୋ ପୁଅକୁ କହି ପକଉଛୁ, ତୋ ପୁଅ ଠିକ କ'ଣ ଏମିତି ଭଲ ଗୁଣ ପୁରେଇ ଦେଇଛୁ କହିଲୁ? ଆଁ, ପାଠରେ ଯଦି ତୋ ପୁଅ ନାହିଁ, ଷାଠରେ ତ ଆସୁ, ହାତକ ବି ନାହିଁ। ମୋ ପୁଅ କ'ଣଟା ଖରାପ କହିଦେଲା? ଆଁ, କ'ଣଟା ଖରାପ କହିଦେଲା? ଖାଲି କୋଉଠି ଚୋରି କରିବ, କାହା ଘରେ ଗଳିବ, କାହା ସାଥିରେ ଝଗଡ଼ା କରିବ, ଏଇ ସବୁ ଶିକ୍ଷା ପାଇଛି। ହଁ, ଏତେ କଥା ଯୋଉ କହି ପକଉଛ, ଏସବୁ ଆଉ କିଏ ଶିଖେଇଛି କି? ତମେ ବା ଶିଖେଇଛ। ହାଁ, ଛୋଟଟା ବେଳୁ ତମେ ତାକୁ ଏଇଭଳିଆ କରିକି ବିଗାଡ଼ିଛ, ଆଉ ଏଇନା କ'ଣ ଫୁଟାଣି ମାରି କଥା କହୁଛ ବା? ଇଲେ ଟୁକୁଡ଼ି, ମୁଁ ନା କ'ଣ ଦଉଛୁ? ମୁଁ କ'ଣ କରିଦେଲି? ହେଁ, ତୋରି ଗୁଣ, ତୋରି ଗୁଣ ସେ ନେଇକି ଆଇଛି ପୋଡ଼ା ମୁହାଁ, ତୋରି ଗୁଣ ନେଇକି ଆଇଛି ବୋଲିକା ସେଇଥିପାଇଁ ଟୋକା ଖଣ୍ଡକ ଯାହା ପାରୁଛି ତାହା କରୁଛି। ଦେ ରେ ଟୋକା, ମତେ ଦେ, ସେ ମତେ ଦେ, ମୁଁ ତୋ ବାଳରେ ରଙ୍ଗ ଲଗେଇଦେବି। ତୋ ବୋଉ ବଞ୍ଚି ଥାଉ ଥାଉ ତୁ ଆକୁ ତାକୁ ଖୁସାମତ କରିବୁ? ଲଗେଇଦେଲେ କେତେ, ନ ଲଗେଇଦେଲେ କେତେ ବା? ତୁ ମତେ ଦେ, ମୁଁ ଲଗେଇ ଦଉଛି ତୋର।
ହ୍ୟାଲୋ, ନେଲୋ ନେ, ମୋ ବାଳରେ ଟିକେ ଭଲ କିରି ରଙ୍ଗ ଲଗେଇଦେଲୁ।
ମୂଳରୁ ପଛେ ମୁଣ୍ଡରେ ବାଳ ନଥାଉ, ମା କହୁଛି କନା ପୁଅକୁ ଆଣେ, ମୁଁ ତୋ ବାଳରେ ରଙ୍ଗ ଲଗେଇଦେବି। କଣ ହେଇଛି କିରେ? ଏ ସଢ଼େଇ ଭଳିଆ ମୁହଁ କାଇଁ କରୁଛୁ? ନା, ସେ କିଛି ନାହିଁ। କଣ ତ ଗୋଟେ ହେଇଛି, ନ ହେଇଥିଲେ ତୁ ଏଡ଼େ ବଡ଼ ହାଣ୍ଡି ମୁହଁ କରି ଯାଇଥାନ୍ତୁ। କଣ ହେଇଛି କିରେ? ଘରେ କିଏ କଣ କହିଲେ ନା କଣ? ହଁ, ସେ
ରେ ରେ ଧୀର ଭାଇ, ଆମ ଗାଁ ଭିତରେ ତିନିଟା ମାଙ୍କଡ଼କୁ ଦେଖିବୁ? ହେ ହେ, ନାଇଁ ମ, ସତେ ନା କ'ଣ ମ? ଏଇ ବା ଦେଖୁନୁ, ଦିଟା ମାଙ୍କଡ଼ କେମିତି ବଇଛନ୍ତି, ଆଉ ଜଣେ ଗୋଟେ ମାଙ୍କଡ଼ ଠିଆ ହେଇଛି, ଆଉ ତିନି ମାଙ୍କଡ଼ ସବୁ ଭଲ।
ଏ ଶଳା ଗେଣ୍ଡା ମୁହାଁ, ବେଶୀ କଥା କହୁଛୁ ବୁଝିଲୁ? ଦେଖ ନେଉଳ, ଭଲ ଦୋଷା ଅଛି ଯଦି ଚୁପଚାପ ଏଇଠୁ ପଳେଇ ଯା କହିଦଉଛି, ନହେଲେ ରାଗ ଚିଡ଼ିବ ଯଦି ନାଗ ସାପ ହେଇକି ତତେ ଢସି ପକେଇବି।
ଆରେ, ସେ ତୋଠୁ ବଡ଼ ହବଟି, ତା ନାଁ ଧରି କ'ଣ ଡାକୁଛୁ ରେ? ଆରେ ଭାଇ, ଏ ତିନିଟା ଯାକ ଗୋଟିଏ ଲାଉର ମଞ୍ଜି। ଇଏ ପୁଣି ସମ୍ମାନ ଦେଇକି କ'ଣ କଥା ହବ ଯେ? ଏ ଟୋକାକୁ ସମ୍ମାନର ସ ଅକ୍ଷର ଜଣା ଅଛି ନା? ଆ ହଉ, କାଲୁଆ ଟୋକାଟା।
ବହୁତ କଥା କହୁଛୁ ବୁଝିଲୁ, ଗେଣ୍ଡା ମୁହାଁ କୋଉଠିକାର। ରାଗ ଚିଡ଼ିବ ଯଦି ଏଇନା ପଥର ପତ୍ର ଆଣି ଛେଚି ଦେବି କହିଦଉଛି। ଏ ଝିଙ୍କ, ଛାଡ଼େ, ସେ ସେଇଭଳିଆ କହିଉଥାଉ, ତୁ କାଇଁ ଚିଡୁଛୁ ରେ? ତୁ ଚିଡି ନା ବା, ଆମକୁ ଦେଖିଲୁ, ଆମେ ଚିଡୁଛୁ, ଆମେ କେମିତି ବଇଛୁ? ତୁ ସେଇଭଳିଆ ଚୁପଚାପ ହେଇକି ବସୁନୁ।
ଏ ଚାଲେ ଚାଲ, ଏ ଟୋକା ଖଣ୍ଡକ ରାଗି ଗଲାଣି, ଏ ଟେକା ଫେକା ଯାହା ପାଇବ ଫୋପାଡ଼ିବ, ମୁଣ୍ଡ ଫୁଣ୍ଡ କଣା କରିଦେଇଥିବ। ଚାଲ ପଳେଇ ଚାଲ।
ବଞ୍ଚିଗଲୁ, ନହେଲେ ମୋ ବୋପା ରାଗ ତୋ ଉପରେ ସୁଝେଇ ଦେଇଥାନ୍ତି। କାଇଁ ରାଗୁଛୁ ବା? ଏ ଆସେ ଏଇଠି। ଆଡ଼େ କାଇଁ ଏତେ ରାଗୁଛୁ କହିଲୁ? ଆଉ ରାଗିବିନି? ସହଜରେ ଘରେ ସେ ବୁଢ଼ା ଉପରେ ରାଗି ଯାଇଛି, ଏପଟରେ ଦେଖିଲା ବେଳକୁ ଇଏ ମତେ ପୁଣି ମାଙ୍କଡ଼ ମାଙ୍କଡ଼ କହିଯାଉଛି। ଆମେ ମାଙ୍କଡ଼ ଭଳିଆ ଦେଖାଉଛନ୍ତି ଆମେ? ଆଁ, ସେ ମାଙ୍କଡ଼ କାହିଁ କହିବ ଆମକୁ? ତା କଥା ଛାଡ଼ ମ, ସେଟା ଗୋଟେ ପାଗଳଟା, ତା କଥା ଧରୁଛୁ। ଛାଡ଼ ଛାଡ଼, କଣ ବୁଢ଼ା କଣ କଲା କିରେ? କଣ କହିଲା ନା କଣ ତତେ? ହଁ, କହିଲା କଣ, ସକାଳୁ ସକାଳୁ ଆଜି ଘରେ ପାଟିତୁଣ୍ଡ।
ଏ ଦେଖେ, ମୋର ତ ପାଠ ହଉନି। ମୁଁ ଆରମ୍ଭରୁ କହିଛି, ମୋ ପାଠ ସାଠ ମୋ ଦ୍ୱାରା ହଉନି, ମୋତେ ସେ ପାଠ ପାଠ ପଢ଼ିବାର ନାହିଁ। ଆଉ ବୁଢ଼ା ମୋ ଗାଣ୍ଡି ଗାଣ୍ଡି ଲାଗିଛି, କହୁଛି ପାଠ ପଢ଼ିବୁନି ଆଉ ବଡ଼ ମଣିଷ ହବୁ କେମିତି? ମୋର ବଡ଼ ମଣିଷ ହେବା କ'ଣ ଦରକାର? ମୁଁ ଛୋଟ ମଣିଷ ହେଇପାରିବିନି? ଆଁ, ବଡ଼ ମଣିଷ ହେବା ନିହାତି ଜରୁରୀ।
ବୁଝିଲି ଯେ, ପାଠ ପଢିବୁନି ଯଦି ତାହେଲେ ତୋ ବାପା କହିଲା ଭଳିଆ ବଡ ମଣିଷ ହବୁ କେମିତିଆ? ଆମ ଘରେ ବି ତ ଆମକୁ ସମସ୍ତେ ପାଟି କରୁଛନ୍ତି ନା ନାଇଁ? ଆମେ ବି ତ ପାଠ ପଢୁଛୁ।
ଆବେ, ତମମାନଙ୍କୁ ପାଠ ବୋଲି କିଛି ଜଣା ଅଛି, ମୋତେ ତ ସେତକ ବି ଜଣା ନାହିଁ। ଆଉ ମୁଁ ପାଠ କ'ଣ ପଢ଼ିବି କିରେ? ମୋତେ ପାଠ ପାଠ ମୋ ଦ୍ୱାରା ହଉନି, ମୁଁ ମୋ ପାଠ ପାଠ ପଢ଼ିପାରିବିନି। ମୋତେ ଗୋଟେ କଥା କହ, ମୁଁ ପାଠ ପଢ଼ିକି କ'ଣ ହେବି କହିଲୁ?
କଣ ହବୁ? ପାଠ ପଢିକି ବଡ ମଣିଷଟା ହବୁ, ଚାକିରି ବାକିରି କରିବୁ। ଯେମିତି ଆମେ ଆମ ଘରେ କହୁଛୁ, ଆମକୁ ପଚାରୁଛନ୍ତି ଯେତେବେଳେ, ଆରେ ପାଠ ପଢିକି କଣ ଚାକିରି କରିବୁ? ମୁଁ କହୁଛି ମୁଁ ପୋଲିସ ଚାକିରି କରିବି। ହଁ, ଆଉ ମତେ ମୋ ଘରେ ଯିଏ ପଚାରୁଛନ୍ତି, ମୁଁ କହୁଛି ବଡ ହେଲେ ମୁଁ ଓକିଲାତି କରିବି। ତୁ ସେଇଭଳିଆ ପାଠ ସାଠ ପଢିକି ଗୋଟେ ଭଲ ଡାକ୍ତର ଫାକ୍ତର କଣ ଗୋଟେ ହେଇଯିବୁ, ଅସୁବିଧା କଣ ଅଛି?
ଡାକ୍ତର ନା ମୋ ବାଳ। ଶଳା ଛୁଞ୍ଚି ଦେଖିଲା ବେଳକୁ ମୋ ଗୋଡ଼ ହାତ ଥରୁଛି। ଗୋଟେ ରଫ ଖାତାକୁ ମୁଁ ସିଲେଇ କରିପାରୁନି, ମୋ ବୋପାକୁ ଦଉଛି ସିଲେଇ କରିବାକୁ, ଆଉ ମୁଁ ଯିବି ଡାକ୍ତର ହେବା ପାଇଁ? ହଁ, ଛୁଞ୍ଚି ଫୁଟେଇ ପାରିବି ନା ଆଗେ?
ହଉ, ଡାକ୍ତର ନ ଆଉ କଣ ହେଇଯିବୁ ଗୋଟେ?
କ'ଣ ହେବି କ'ଣ ମ? ପାଠ ସାଠ ତ ମୋ ଦ୍ୱାରା ହଉନି। ପାଠ ଆସୁଥିଲେ ସିନା ମୁଁ କ'ଣ ଭଲ ଚାକିରି ବାକିରି କରିବା କଥା ଚିନ୍ତାଧାରା କରିବି। ମୁଁ କ'ଣ ଭାବୁଛି କହିଲୁ? ଦେଖେ, ତୁ ତ ସେମିତିରେ କହୁଛୁ ତୁ ଓକିଲାତି କରିବୁ, ଆଉ ସେ ଟୋକା ତ କହୁଛି କ'ଣ ପୋଲିସ ହବ, ଆଉ ମୁଁ ଆଉ ବାକି କାହିଁ ରହିବି? ମୁଁ ଚୋର ହେଇଯିବି ଆଉ, ନା କ'ଣ କହୁଛ?
ହଁ, ବଢିଆ ହବ। ଆମ ତିନି ଜଣଙ୍କ ଯୋଡ଼ି ବଢିଆ ଜମିବ ରେ। ଦେଖେ, ତୁ ଚୋରି କରିବୁ, ତୁ ଚୋରି କଲେ ମୁଁ ତତେ ପୋଲିସ ବନିକି ଧରିବି, ଆଉ ଇଏ ଟୋକା ତତେ ଓକିଲ ବନିକି ତତେ ମୁକୁଳେଇ ଦବ। ଆଉ କଣ? ଏ ବଢିଆ ହବ।
ଏଇନା ଗୋଟେ କଥା କହିଲୁ, ମନକୁ ଗଲା।
କଣ ଭଲ ହେଲା? କଣ ଭଲ ହେଲା? ଆମେ ଦି ଜଣ ଭଲ ଭଲ ଚାକିରି କରିବୁ, ତୁ ଦେଖିଲା ଚୋର ହବୁ।
ହଁ ତ, କ'ଣ ଅସୁବିଧା ହେଇଗଲା ଏଇଠୁ?
ଆମ ଘର ଲୋକ ଆଗେ ମିଶେଇବେ ନା ତୋ ହାତରେ? ଆଁ, କହିବେ ଗୋଟେ ଚୋରଟା ହାତରେ ସାଙ୍ଗ ହଉଛୁ।
ଦେଖେ, ସବୁ ପିଲା ଭଲ ପାଠ ପଢ଼ିକି ଚାକିରି ବାକିରି କରିବେ ବୋଲି ସେମିତି କିଛି ମାନେ ନାହିଁ। ଆଉ ସେମିତି ବି ମୋ ଦ୍ୱାରା ପାଠ ସାଠ କିଛି ନାହିଁ। ଚୋର ହେଇଗଲେ ଅସୁବିଧା କ'ଣ ଅଛି ଯେ? ଆମ ତିନି ଜଣଙ୍କ ସାଙ୍ଗ ଭଲ ଜମିବ ମ।
ଆରେ ଆରେ, ଝିଙ୍କ ଠିକ କହୁଛି। ବୋଦା, କଣ ଠିକ କହୁଛି? କଣ ଠିକ କହୁଛି? ଆମ ଘର ଲୋକ ଜାଣିଲେ ଆ ସାଥିରେ ଆଉ ମିଶେଇବାକୁ ଦେବେ? ଆଁ?
ହଁ ତ, ତମମାନେ ଏବେ କାହିଁ କହିବ କି?
ମାନେ?
ଆରେ, ବଡ଼ ହେଇଗଲା ପରେ, ବଡ଼ ହେଇଗଲା ପରେ ଆଉ କିଏ କାହିଁ କ'ଣ କହିବ ଯେ? ଦେଖେ, ମୁଁ ଚୋର ହେବି, ଗାଣ୍ଡୁଆ ପୋଲିସ ହବ, ଆଉ ତୁ ଓକିଲ ହେଇଯିବୁ, ଆଉ କ'ଣ? ତିନି ଜଣଙ୍କ ଯୋଡ଼ି ଭଲ ଜମିବ ନା କ'ଣ କହୁଛୁ ରେ ସାଙ୍ଗ? କ'ଣ କହୁନ ବେ? ଏତେ ଭାବୁଛ କ'ଣ ବେ? ଗୋଟେ ସାଙ୍ଗଟା ପାଇଁ ଏତିକି କରିବନି? ହେଁ, ମୋର ତ ପାଠ ସାଠ ହଉନି ନା, ମୁଁ ଚୋର ହେଇଗଲେ ଅସୁବିଧା କ'ଣ ହଉଛି ଯେ?
ହଁ ଯେ, ହେଲେ ଆମେ ଯେମିତି ପୋଲିସ ଚାକିରି କରିବା ପାଇଁ, ସେ ଯେମିତି ଓକିଲ ଚାକିରି କରିବା ପାଇଁ ଆମେ ଟିଉସନ ନେବୁ, ତୁ ତ ସେମିତି ଚୋର ହେଲେ ବି ତୁ ଟିଉସନ ନେବୁ। ତୁ ଚୋର ଟିଉସନ ହେବା ପାଇଁ କୋଉଠି ଯିବୁ କିରେ?
ଠିକ କଥାଟେ କହିଛୁ। ଚୋର ହେବା ପାଇଁ ବି ଟିଉସନ ନେବାକୁ ପଡ଼ିବ, ନହେଲେ ଭଲ ଚୋର ହେବି କେମିତି? ଆଜିଠୁ ମୋ ବାପା ପଛରେ ଲାଗିବାକୁ ପଡ଼ିବ। ମୋତେ ଚୋର ହେବା ପାଇଁ ହେଲେ ମୋ ବାପାକୁ କହିବାକୁ ପଡ଼ିବ, ମୋତେ କୋଉଠି ଗୋଟେ ଚୋର ଟିଉସନରେ ଲଗେଇ ଦିଅନ୍ତୁ ବୋଲି। ବାପା, ଛାଡ଼ ମୋତେ। ବାପା, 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 ଛାଡ଼ ଲୋ, ଛାଡ଼ ଲୋ ବାପା।
ଉଷା।
ହଁ, ଛେଚ ଛେଚ, କଷିକି ଛେଚ ଦେଖିକି।
କଣ କହୁଥିଲୁ? କଣ କହୁଥିଲୁ ଟୋକା? ଆଉଥରେ କହିଲୁ।
ଏଥିରେ ଖରାପ କ'ଣ ଅଛି ଯେ?
ଏ ବୋଉ, ସେ ବାହାରେ ବାଉଁଶ ଫାଳିଆଟା ଅଛି, ଆଣିଲୁ। ଆଣିବା, ଆଣେ, ଟୋକାକୁ ଦଉଛି ଛେଚି, ଆଣେ।
ବାଉଁଶ ଭାଇଆ କ'ଣ ହବ ବା? ଏ ଗୋଟେ ବେତରେ ମୁଁ ଜଡ଼ା ତେଲ ମାରିକି ରଖିଛି, ସେଇଆକୁ ଆଣୁଛି, ଛେଚି ଦେଇଯିବୁ ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ। ଜେଜେମା, ତୋ ନାତି ଟୋକା ମାଡ଼ ଖାଇବ ତ ମନକୁ ଯିବ? ହେଁ ହଁ, କାହିଁ ଯିବନି ୟା? କାହିଁ ଯିବନି? ତୋ ବୋପା ମା ତତେ ପଇସା ଖର୍ଚ୍ଚ କରିକି ପାଠ ପଢଉଛନ୍ତି କ'ଣ ଚୋର ହେବା ପାଇଁ?
ତୁ ଏତେ କଥା କଣ କହୁଛୁ ଯେ ବୋଉ? ଏ ତୁ ଯାଉନୁ, ତୁ ନେଇକି ଆସେ ବାଉଁଶ ଫାଳିଆକୁ, ତ ପଛ ଆଡୁ ଯଦି ପୁରେଇ ଦେଇକି ଟେକି ନ ଦେବି ଆଜି। ନେଇଯା। କେତେ ସେ ଚୋର ଟିଉସନ ହବ ବୋଲି କହି ହଉଛି, ତାକୁ ଦଉଛି, ରହିଥା।
ଆଲେ, ଏଡ଼େ ଜୋରେ ଧୁମଧାମ କ'ଣ ଶୁଭା ହଉଥିଲା କିଲୋ? ତା ପୁଅ ପିଠିରେ ତାଳ ଗୁଡ଼ାକୁ ପଡୁଥିଲା ତ, ସେଇଥିପାଇଁ ଧୁମଧାମ ଶୁଭା ହଉଥିବ। ତାଳ। ବୋଉ, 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 ଦେଖେ, ମୋର ତ ପାଠ ସାଠ ହଉନି। ମୁଁ ବାପାକୁ କହିଲି, ମୁଁ କହିଲି, ବାପା, ଆଉ ମୋ ସାଙ୍ଗମାନେ ଜଣେ ଓକିଲ ହବ ଆଉ ଜଣେ ପୋଲିସ ହବ, ମୋତେ ସେଇଭଳିଆ ଟ୍ୟୁସନ୍ ଲଗେଇ ଦଉନ ଭଲ ଟ୍ୟୁସନରେ, ମୁଁ ଭଲ ଚୋର ହେବି। କହିଲା ବେଳକୁ ମୋତେ କରୁଛନ୍ତି। ତୁ ମୋତେ କହିଲୁ, ମୁଁ ଏଥିରେ କ'ଣଟା ଖରାପ କହିଦେଲି?
ଏ ବୋଉ, ଏ ତୁ ଅନେଇକି ଥିବୁ କି? ଏ ତୁ ଗଲୁ, ଏ ଡେଟେରି କାଇଁ କରୁଛୁ? ତୁ ଆଣବା ସେ ବାଉଁଶ କିଳାଟାକୁ। ଆଜି ତ ଆଜି ତା ପଛରେ ପୁରେଇକି ଯଦି ଟେକି ନ ଦେବି ମତେ କହିବ।
ଆରେ ରୁହ, କ'ଣ ହେଇଛି ଆଗେ କଥାଟା ଖୋଲିକି କୁହ, ତାପରେ ତାପରେ ରାଗିବ। ଖୋଲିକି ଆଉ କ'ଣ କହିଗଲା ଟୋକଳି? ଯାହା ଦେଖୁଛୁ ଆଖିରେ ଦେଖେ, ଯାହା ଶୁଣୁଛୁ କାନରେ ଶୁଣେ। କ'ଣ କହୁଛି ପୋଡ଼ା ମୁଆଁ ଟୋକା? କ'ଣ କହୁଛି ତମେ କହୁନ। ଛୋଟଟା ବେଳୁ ତ ତମେ ହିଁ ତାକୁ ବିଗାଡ଼ିକି ରଖିଛ।
ତାକୁ ସେତେବେଳେ ସିନା ପାଠ ସାଠ ବିଷୟରେ ପାଠ ପଢ଼େଇଥିଲେ ସେ ଏଇନା ପାଠ ସାଠ କ'ଣ ବୁଝିଥାନ୍ତା। ଆଉ ଏଇନା ତା ଉପରେ ଚଢ଼ିଗଲେ କ'ଣଟା ହବ ବା? ଆଉ ସେମିତିରେ ବି ସେ ତ ଆଜି ପର୍ଯ୍ୟନ୍ତ ଅ ଗାଣ୍ଡରେ ଗାର ଦେଲେ କ'ଣଟା ହବ ଆଜି ପର୍ଯ୍ୟନ୍ତ ଜାଣିପାରିଲାନି। ଆଉ ସିଏ ଏବେ ପାଠ ପଢ଼ିକି କ'ଣଟା କେଞ୍ଚାଳି ପକେଇବ ବା?
ତା ବୋଲି ତମ ପୁଅ କହିବ ମତେ?
ହଁ, କ'ଣଟା ଖରାପ କହିଦେଲା କି ସେ? ତା ପାଇଁ ଯୋଉଟା ସୁବିଧା ହବ ସେ ସେଇଟା କହିଲା, ଏଥିରେ ଖରାପ କ'ଣ ଅଛି ବା? ଆଁ?
ତମେ ଏତିକି ତା ମୁହଁ ବଢେଇଛ, ତମରି ସକାଶୁ ସେ ଟୋକା ଏଇଭଳିଆ ଉତୁପାତ ଭଳିଆ କଥାବାର୍ତ୍ତା କରୁଛି।
ହଁ, ମୋ ପୁଅ ଏତିକି ବେଳେ ତା ମାଗଣା ଉପରେ ଚଢୁଛି, ମୁଁ ଟିକେ ଗଳେଇକି କହିଦିଏ। ହଁ ବା, ହଁ, ତୁ ଠିକ କହୁଛୁ ରେ ପୁଅ। ଏଇ ଟୁକୁଳି ସକାଶୁ, ଏଇ ଟୁକୁଳି ସକାଶୁ ସେ ଟୋକା ବିଗିଡ଼ିକି ଅଛି। ଆରେ ସକାଶୁ ପାଠ ସାଠ କିଛି ଜାଣିପାରିଲାନି, ଏଇ ପଡ଼ା ମୁଇଁ ସକାଶୁ ଏଇ ତ ଏତିକି ମୁହଁ ବଢ଼େଇଛି, ଆଉ ଏଇ ବଢ଼େଇଛି। ହଁ, ତା ସକାଶୁ ମୋ ପୁଅର ଜୀବନ ନଷ୍ଟ ମୋ ଛଡ଼ା କେହି ଭଲରେ ଜାଣିନଥିବେ। ଛୋଟ ଛୁଆ ଛୋଟ ଛୁଆ କହି କହିକା କୋଳେଇ କୋଳେଇକା ନେଇକି ତାକୁ ତା ଜୀବନଟାକୁ ଅଧେ ନର୍କ କରିଦେଲ। ଆଉ ଏବେ କ'ଣ ଫୁଟାଣି ମାରି କଥା କହୁଛ ବା? ଆଁ, ତାର ଏବେ ଯେତିକିରେ ବୁଦ୍ଧି ସେ ସେତିକିରେ କଥା କହିବ, ତାଠୁ ଅଧିକ ସେ କହିପାରିବନି। ତମେ ହିଁ ଏତିକି ତା ଜୀବନ ନଷ୍ଟ କରିକି ରଖିଛ। ସେତେବେଳେ ଯଦି ମୋ କଥା ଶୁଣିଥାନ୍ତ, ଆଜି ମୋ ପୁଅ ଭଲରେ ପାଠ ପଢ଼ିକି ଗୋଟେ ଭଲ ମଣିଷଟେ ହେଇଥାନ୍ତା। ଛୋଟବେଳୁ ତା ମୁହଁ ବଡ଼ା କରେଇକି ଏତିକି ବାଟ ଠେଲି ପେଲିକି ନେଇକି ଆଇଲେ, ଆଉ ଏବେ ଦେଖିଲା ବେଳକୁ କହୁଛନ୍ତି କ'ଣ ନା ମୋ ସକାଶୁ ମୋ ପୁଅର ଜୀବନ ନଷ୍ଟ ହେଇଯାଇଛି। ମୁଁ ବା ଛୋଟବେଳେ ତାକୁ ପାଠ ପଢ଼ିବା ପାଇଁ ବସେଇଲା ବେଳକୁ ଟିକେ ରାଗିକି ଯଦି ମୁଁ ତା ଭୁଲକୁ ଯଦି ଧରିକି ଯଦି ବାଡ଼େଇବାକୁ ହାତ ଉଠଉଥିଲି, ତମେ ବା ତାକୁ ଘୋଷାଡ଼ିକି ନେଇଯାଉଥିଲ। ଆଁ, କହୁଥିଲ କ'ଣ ନା ମୋ ନାତିକୁ ତୁ ପିଟିବୁ, ମୋ ନାତିକୁ ମଲା। ସେତେବେଳେ ଚାଖିଣ୍ଡିକା ଛୁଆ ହେଇଥିଲା, ଆଉ ତୁ ବାଡ଼ିବା ପାଇଁ ହାତ ଉଠେଇବୁ, ଆଉ ମୁଁ କିଛି କହିବିନି ନା? ଆଁ, କହିବିନି? ହଁ, ତ ସେତେବେଳେ ଯେମିତି ଅଟକେଇକି କହୁଥିଲ, ଏବେ ସେଇଭଳିଆ ସମ୍ଭାଳ। ସେତେବେଳେ ସିନା ଅ ଆ ଶିଖିଥିଲେ ଏବେ ଭଲରେ ପାଠ ପଢ଼ିଥାନ୍ତା। ଛୋଟବେଳୁ ତାକୁ ତ ଢିଲା କରିକି ରଖିଲ, ଆଉ ଏଇନା ତାକୁ ଟାଇଟ୍ କଲେ କେମିତି ହବ ବା?
ନା, ତମେ କହିବାକୁ କ'ଣ ଚାହୁଁଛ? କହିବାକୁ କ'ଣ ଚାହୁଁଛ କହିଲ?
କହିବାକୁ କ'ଣ ଚାହିଁବି ଯେ, ସେ ଯାହା ଚାହୁଁଛି ଏଇନା ସେ ସେଇଆ କରିବ। ଆଉ କହିବାକୁ କ'ଣ ଅଛି ଯେ ମୁଁ କହିବି? ଛୋଟବେଳୁ ଯଦି ତମ ବୋଉ ତାକୁ ଏମିତି ନ ଆଦରିଥାନ୍ତେ, ତାହେଲେ ସେ ଟୋକା ଆଜି ସାବାଡ଼ ହେଇକି ପାଠ ପଢ଼ିକି ଭଲ ମଣିଷ ହେଇକି ବାହାରିଥାନ୍ତା ଫୁଟିକି ପୁଣି। ଆଉ ଏବେ କହିଲେ କ'ଣ ହବ? ଏବେ ତ ତାର ପାଠ ବୋଲିକା ତ କିଛି ଜଣା ନାହିଁ ନା। ଏବେ ତ ତା ମନକୁ ଯାହା ଆସିବ ସେ ସେଇଆ କରିବ। ଆଉ ଏତକ ସବୁ ତମରି ବୋଉ ସକାଶୁ ହେଇଛି। କ'ଣ ମୋ ସକାଶୁ ବା? କ'ଣ ମୋ ସକାଶୁ? ମୁଁ ତ ଖାଲି କହୁଛି, ହେଲେ ଗାଁଠୁ ଗଣ୍ଡା ପର୍ଯ୍ୟନ୍ତ ନେଇକି ତା ସ୍କୁଲର ମାଷ୍ଟର ମାଷ୍ଟରାଣୀ ପର୍ଯ୍ୟନ୍ତ ସମସ୍ତେ କହୁଛନ୍ତି, ଯଦି ଏଇ ଟୋକା ଯଦି ବିଗିଡ଼ିଛି ସେ ହେଉଛି ତା ଜେଜେମା ପାଇଁ। କିଏ କହୁଛି ନା? କିଏ କହୁଛି କନି? ତ ଜିଭ ଯଦି ଟାଣି ନ ଆଣିବି, କିଏ କହୁଛି କନି? ଥାଉ, ଏତେ ଆଉ ଟାଣନି। ତମେ ଜିଭ ଟାଣିବାକୁ ବସିଲେ ଲୋକ ତମର ଅନ୍ତ ବୁଜୁଳା ଟାଣି ପକେଇଥିବେ। ଦେଖ, ମୁଁ ସଫା ସଫା କହିଦଉଛି, ଗୁଲୁରୁର ତ ପାଠଶାଠ ହେଲାନି। ଏବେ ସିଏ ଯୋଉଟା ଚାହୁଁଛି, ତାକୁ ଯୋଉଟା ଇଚ୍ଛା ଅଛି କରିବା ପାଇଁ, ତାକୁ କରିବାକୁ ଦିଅ। ନହେଲେ ସେ ଜୀବନରେ ଆଗକୁ କେବେ ବଢିପାରିବନି, ବୁଝିଲ? ହଁ ବୋଉ, ମୁଁ ସେଇ କଥା କହିଲା ବେଳକୁ ବାପାକୁ, ବାପା ଶୁଣୁନାହିଁ, ମତେ ଆଣିକି ଖଟ ଉପରେ କାଚି ପକେଇଲେ। ଏଇ କାଳେ ବାପା ହେଇଛି, ପୁଅର ମନ କଥା ବି ବୁଝିପାରୁନାହାନ୍ତି। ମୁଁ ଜାଣିନି, ମତେ ଚୋର ଟିଉସନ ନେବାର ଅଛି। ତମେ କ'ଣ କରୁଛ କର, ମତେ କିନ୍ତୁ ଗୋଟେ ଭଲ ଜାଗାରେ ଚୋର ଟିଉସନ ଲଗେଇ ଦିଅ, ମୁଁ ଚୋର ହେବି।
ଶ୍ୱଶୁର ପୁଅ, ତୋତେ ଆଜି ତ ମାରିଦେବି, ଆଉ ଆଜି ମାରିଦେବି, ଆଜି ମାରିଦେବି ଟୋକାକୁ।
ହେଇଟି, ଯାହା ତ ହେଲା ତ ହେଲା, ଏବେ ପୁଅଟା କଥାରେ ରାଜି ହେଇଯାଉନ।
ତମ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି ଆଉ? ହେଁ, ସକାଳ ପୁରୁ ସେ ଗୋଟିଏ କଥାକୁ ଧରିକି ବଇଛ।
ତମ ବୋଉ ମୋ ପୁଅର ଜୀବନଟାକୁ ନଷ୍ଟ କରିକି ଆହୁରି ହେଇନି ଯେ ତମେ ଆହୁରି ବଇଛ ମୋ ପୁଅର ଜୀବନକୁ ନଷ୍ଟ କରିବା ପାଇଁ। ହେଁ, ହେଇଟି କହିଦଉଛି ତମ ମୁହଁରେ ସଫା ସଫା, ମୋ ପୁଅ ଯୋଉଟା ଚାହୁଁଛି ତାକୁ କରିବା ପାଇଁ ଦିଅ। ଆଉ ଯଦି ତା ରାସ୍ତାରେ କଣ୍ଟା ବନିବାକୁ ଯଦି ଚେଷ୍ଟା କରୁଥିବ ନା, ତ ମୋଠୁ ଖରାପ କେହି ହେବେନି, କହିଦଉଛି।
ତା ବୋଲି ତମେ କହୁଛ ତମ ପୁଅ ତମ ଆଖି ଆଗରେ ଗୋଟେ ଚୋରଟା ହଉ? ହେଁ?
ହଁ ତ କ'ଣ କରିବି? ପାଠ ତ ଭଲ ହେଲାନି ନା। ଚୋର ହେଲେ କମ ସେ କମ ତା ଭବିଷ୍ୟତଟାକୁ ତ ସେ ଉଜ୍ଜଳ କରିପାରିବ। ତା ମାଇଣାକୁ ଧରିକି ପୁଣି ଭଲ ମନ୍ଦ ହେଇକି ଚଳିବ ନା ନାଇଁ? ନା ଉଥୁରା ହେଇକି ବସିବ ନବା ହେଇକି?
କି ଭଳିଆ ମା ହେଇଛି କେଜାଣି। ହଁ, ମୁଁ ମା ମାନଙ୍କୁ ଦେଖିଛି ଛୁଆମାନଙ୍କ ଭବିଷ୍ୟତ ଗଢ଼ିବାରେ, ଇଏ ଗୋଟେ ତା ଭବିଷ୍ୟତକୁ ବିଗାଡ଼ିବାରେ ଲାଗିଛି।
ହଁ ତ ମୁଁ ତମ ବୋଉ ଭଳିଆ କରୁନି, ତା ଭବିଷ୍ୟତ କେମିତି ଉଜ୍ଜଳ ହଉ ସେଇ ବାଟ ଦେଖାଉଛି ତମକୁ।
ଆକୁ ବାଟ କୁହନ୍ତି? ହେଁ, ଆବ ତମେ ତମ ନିଜ ହାତରେ ତାକୁ ନର୍କକୁ ପେଲୁଛ। ହଁ, କୋଉ ବାପା ମା ଚାହାନ୍ତି ଛୁଆମାନେ କେମିତି ଗୋଟେ ଭଲ ଚାକିରି ବାକିରି କରିକି କି ଗୋଟେ ପୋଲିସ ହଉ କି ଓକିଲାତି କରୁ କି ଡାକ୍ତର ହଉ, ଆଉ ତମେ ଦେଖିଲା ବେଳକୁ କହୁଛ କଣ ନା ସେ ଗୋଟେ ଚୋରଟେ ହଉ?
ହୁଁ, ଯାହାର ବୋପା ଭଲ ଗୋଟେ ଚାକିରି କରିଥାଏ, ତାରି ଛୁଆ ଉନ୍ନତି କରେ। ତମେ କଣଟା କରି ପକଉଛ କି? ଏ ଡେଲି ରାତି ପାଇଲେ ହଳ ବୁଲଉଛ।
କଣ ବୋପା ହଳ ବୁଲେଇଲେ ଛୁଆମାନେ ପାଠ ପଢନ୍ତିନି କି? ନା ଭଲ ଚାକିରି କରନ୍ତିନି ବା? ଏ ମୋ ଛୁଆ କରିବନି?
କରିଥାନ୍ତା, ହେଲେ ତମ ବୋଉ ଛୋଟଟା ବେଳୁ ତା ଜୀବନଟାକୁ ନଷ୍ଟ କରିକି ରଖିଦେଲେ। ଆଉ ଏଇନା ଭଜନ କୀର୍ତ୍ତନ କରିଗଲେ କଣଟା ହବ?
ଏବେ ଗୋଟେ ଭଲ ଜାଗାରେ ତାକୁ ଟିଉସନ ଦେଲେ ସେ ଭଲ ଚୋର ହେଇକି ବାହାରିବ। ମୋ ପୁଅ ତ କହୁନି ନା ଯେ ଛୋଟ ମୋଟିଆ ଚୋର ହେବା ପାଇଁ, ଧରା ପଡ଼ିଗଲେ ଛେଚା ଖୋବଣା ଖାଇବ। ସେ ଗୋଟେ ବଡ଼ ଚୋର ହେବା ପାଇଁ ଚାହୁଁଛି, ବଡ଼ ଚୋର। ଆଉ ବଡ଼ ଚୋର ହେବା ପାଇଁ ହେଲେ ହେଇଭଳିଆ ଟିଉସନ ଗୋଟେ ଧରେଇବାକୁ ପଡ଼ିବ, ବୁଝିଲ? ଯେମିତି ଭଲ ଡାକ୍ତର ହେଲେ କି ଭଲ ପୋଲିସ ହେଲେ, ଭଲ ଓକିଲାତି ଯେମିତି କଲେ, ଯେମିତି ଗୋଟେ ତାଙ୍କ ବାପା ମା ଭଲ ଟିଉସନରେ ଦିଅନ୍ତି, ସେଇଭଳିଆ ଗୋଟେ ଚୋର, ଭଲ ଚୋର ବନିବା ପାଇଁ ହେଲେ ତାକୁ ଗୋଟେ ଭଲ ଜାଗାରେ ଟିଉସନ ଦେବାକୁ ପଡ଼ିବ। ସେଇ କଥା ମୋ ପୁଅ କହୁଥିଲା। କ'ଣଟା ଖରାପ କହିଦେଲା? ନା ନା, କ'ଣଟା ଖରାପ କହିଦେଲା?
ହେ, କାହିଁ ସେ ତମ ପୁଅ ଭଳିଆ ପାଗଳିଙ୍କ ଭଳିଆ ହଉଛ କହିଲ? ସେ ଯେମିତି ଗୋଟେ ପାଗଳଟା ଭଳିଆ ହଉଛି, ତମେ ଏମିତି ଗୋଟେ ପାଗଳଟା ଭଳିଆ ହଉଛ। ହଁ, ତାକୁ କିଏ ଭଲ ବାଟକୁ ନେଇକି ଯିବା କଥା ନା ଚୋର ପାଠ ପଢେଇକି ଚୋର ବାଟକୁ ନେଇକି ଯିବା କଥା?
ଛାଡ଼, ଏତେ କଥା କହି ନା, ଯେତିକି କହିଲି ସେତିକି କର। ତାକୁ ଗୋଟେ ରାତି ପାଇଲେ ଭଲ ଜାଗାରେ ଚୋର ଟିଉସନ ଦେଖିକି ତାକୁ ଭର୍ତ୍ତି କରା, ଯେମିତି ଗୋଟେ ଭଲ ଚୋର ହେଇକି ବାହାରିବ, ବୁଝିଲୁ? ମତେ ଏତେ ପାଠ ପଢ଼ାନି ନହେଲେ।
ନହେଲେ କ'ଣ କରିବ ମୋର? ହେଁ, କ'ଣଟା କରିବ?
ହୁସ। କାଲି ସୁଦ୍ଧା ଯାଇକି କିଛି ବି କର, କୋଉଠି ବି ବୁଝ, ତାକୁ କିନ୍ତୁ ନେଇକି ଗୋଟେ ଚୋର ଟିଉସନରେ ଭର୍ତ୍ତି କରା, ନହେଲେ ମୋଠୁ ଖରାପ କେହି ହେବେନି। ଆଉ ଯେତେ ପର୍ଯ୍ୟନ୍ତ ମୋ ପୁଅକୁ ଚୋର ଟିଉସନରେ ଭର୍ତ୍ତି ନ କରିଛ, ଏ ଖଟ ଉପରେ ବିଲକୁଲ ଶୋଇପାରିବନି।
The next day.
ଆଚ୍ଛା, ଏଇ ତାହେଲେ ତୋର ସମସ୍ୟା ନାଇଁ କି? ମୁଁ କ'ଣ କହୁଛି କି ଭାଇ, ଆଜିକାଲିକା ତ ଛୁଆ ଏଇଭଳିଆ, ଆଉ ତାଙ୍କ ପାଖରୁ କ'ଣ ଆଶା ରଖିବା କହିଲ? ସେ ଯାଉ, ହେଲେ ତମ ପୁଅ ଉନ୍ନତି କରିବା କିନ୍ତୁ ଛାଡ଼ିନି। ଚୋର ହଉ ପଛକେ, କିନ୍ତୁ ଜୀବନରେ କିଛି ଗୋଟେ ବଡ଼ କାର୍ଯ୍ୟ କରିକି ଦେଖେଇବ ବୋଲିକା ନିଷ୍ପତ୍ତି ନେଇଛି। ତାଠୁ ଆଉ ଅଧିକ ବଡ଼ କଥା କ'ଣ ହେଇପାରେ ଯେ? ନା ନା, ଆଜିକାଲିକା ଯୋଉ ଛୁଆ ପାଠରେ ନା ସାଠରେ କୋଉ ଗୁଣରେ ବି ରୁହନ୍ତିନି, ହେଲେ ତମ ପୁଅ ତ ଚୋର ହବ ବୋଲିକା କହୁଛି। ଆଉ ହେତକ କଲା ବେଳକୁ ତ କେତେ କାଠିକର ପାଠ ନା କ'ଣ କହୁଛେ କିଏ ଡମଣା ଭାଇ? ଇଏ ହଁ ମୋ ଭାଇ, ଠିକ କହୁଛୁ। ଦେ ଭାଇ, ବହୁତ ପିଲାକୁ ଆମେ ଆଖି ଆଗରେ ଦେଖିଛୁ ପାଠ ସାଠ ଛାଡ଼ିକି ବେକାର ହେଇକି ବୁଲୁଥିବାର, ହେଲେ ତୋ ପୁଅ ତ ଚୋର ହେଇକି ଗୋଟେ ବଡ଼ ଉନ୍ନତି କରିବାକୁ ଚାହୁଁଛି। ଆଉ ତାଠୁ ଅଧିକ ଖୁସିର କଥା କ'ଣ ହେଇଥାଇପାରେ ଯେ? ହଁ, ମୋ ମତରେ ଭାଉଜ ଠିକ କହୁଛି, ତମ ପୁଅ ପାଇଁ ଗୋଟେ ଚୋର ଟିଉସନ ଖୋଜିବା ନିହାତି ଦରକାର। ଚୋର ଟିଉସନ ଖୋଜିଲେ ସିନା ସେ ଚୋର ବୃତ୍ତିରେ ଆଗକୁ ବଢ଼ିବ, ନହେଲେ ସେ ଭଲ ଚୋର ହବ କେମିତି କହୁନୁ ଭାଇ? ଭାଉଜ ଠିକ କହୁଛନ୍ତି ବା।
ହେ, କ'ଣ ଠିକ କହୁଛନ୍ତି? କ'ଣ ଠିକ କହୁଛନ୍ତି କହିଲୁ? ହେଲେ କାହା ଛୁଆ ପାଠ ସାଠ ପଢ଼ିକି କିଏ ଓକିଲାତି କରେ, କିଏ ପୋଲିସ ଚାକିରି କରେ, କିଏ ଡାକ୍ତର ହୁଏ, ଆଉ ମୋ ପୁଅ ଗୋଟେ ଦେଖିଲା ବେଳକୁ କହୁଛି ନା ଗୋଟେ ଚୋର ହବ। ଚୋର ହେଲେ ମୋ ପୁଅ ଆମ ମୁଣ୍ଡ ରହିବଟି? ହେଁ, ଲୋକ ଆଗରେ ମୁଣ୍ଡ ଟେକି ଆମେ ବାଟ ଚାଲିପାରିବୁ ତ? ଲୋକ ଆମକୁ ଛି ଚାକର କରିବେ।
ଏ ନାଇଁ ମୋ ଭାଇ, ଛି ଚାକର କରିବେ ସେ କାହିଁକି ଛି ଚାକର କରିବାକୁ ଯିବେ ବା? ଦେଖ ଭାଇ, ଯାହାର ଯୋଉ କାମରେ ଇଚ୍ଛା ଆଉ ମନୋବୃତ୍ତି ଥାଏ, ତାକୁ ସେଇ କାମ କରିବାକୁ ଦେବାଟା ହିଁ ଭଲ, ବୁଝିଲୁ? ଆଉ ତୋ ପୁଅ ତ କୋଉ ଛୋଟ ମୋଟିଆ ଚୋର ହେବାକୁ କହୁନି ନା, ସେ ସେଇଥିପାଇଁ ତ କହୁଛି ଗୋଟେ ଭଲ ଜାଗାରେ ଚୋର ଟିଉସନ ତାକୁ ଧରେଇ ଦେଲେ ସେ ଭଲ ଚୋର ହେଇକି ଫୁଟିକି ବାହାରିବ। ତୋର ବାପ ହିସାବରେ କର୍ତ୍ତବ୍ୟ କ'ଣ ଏବେ? ଆଉ ପଚାରୁନୁ।
କ'ଣ?
ତାକୁ ଗୋଟେ ଭଲ ଜାଗାରେ ଚୋର ଟିଉସନ ଦେଖେଇକି ଭର୍ତ୍ତି କରେଇଦେ, ବୁଝିଲୁ? ଏଇଟା ଗୋଟେ ବାପ ହିସାବରେ କର୍ତ୍ତବ୍ୟ କର। ଦେଖିବୁ ଆଗକୁ ତୋ ପୁଅ ଗୋଟେ ବଡ଼ ଚୋର ହେଇକି ତୋ ନାଁ ଉପରକୁ ଉଠେଇଦେବ। ନା କ'ଣ କହୁଛୁ ରେ ରମଣ ଭାଇ? ମୁଁ ଠିକ କହିଲି ଟି? ହଁ ମ ଢେଣ୍ଡୁଆ, ଆ ଗେଡୁଆଟା ଯଦି ସେତିକି କରିବନି, ତା ପୁଅ ବେକାର ହେଇକି ବୁଲିବ ଆଉ କ'ଣ?
ହଁ, ସେ ଚଳିବ। ମୋ ପୁଅ ବେକାର ହେଇକି ବୁଲୁ ପଛକେ, କିନ୍ତୁ ତାକୁ ମୁଁ ଚୋର କେବେ କରେଇବିନି।
ଆଉ କରିବୁନି ଯଦି ଭାଇ, ଭାଉଜ ହାତରୁ ସେଇଭଳିଆ ଖୋବଣା ଖାଇବା ପାଇଁ ରାଜି ହେଇକି ଥା ଆଉ କ'ଣ। ନାଇଁ ନାଇଁ, ଆମେ କିଛି କହୁନୁ, ତୁ ନିଜେ କହିଲୁ ଆଉ ପୁଅକୁ ଯଦି ମୁଁ ଚୋର ଟିଉସନ ନ ଧରେଇବି ଭାଉଜ ମୋତେ ଖୋବି ପକେଇବା, ସେଇଥିପାଇଁ ମୁଁ ତୋତେ କହିଲି ନା ଆଉ। ଦେଖେ, ତୋ ପୁଅ ଯିଏ ଆମ ପୁଅ ସିଏ, ବୁଝିଲୁ କି ନାଇଁ? ମୋ ପୁଅ ଯଦି ହେଇଥାନ୍ତା, ତାକୁ ମୁଁ ଯୋଉଥିରେ ଇଚ୍ଛା ଅଛି ସେ କାମ କରିବା ପାଇଁ ଦେଇଥାନ୍ତି ନା ମୁଁ କହିଥାନ୍ତି ତୁ ମୋ ଇଚ୍ଛାରେ ଡାକ୍ତର ହ କି ପୋଲିସ ହ କି ଓକିଲ ହ?
ହଁ, ତ ବାପା ମାଙ୍କର ଗୋଟେ ଇଚ୍ଛା ବୋଲି କିଛି ଅଛି ନା ନାଇଁ? ହେଁ?
ଅଛି, କିଏ ମନା କଲା କି? ଅଛି, କିନ୍ତୁ ଛୁଆଙ୍କର ଯୋଉଥିରେ ଇଚ୍ଛା ଅଛି ସେଇଥିରେ ଆଗେ ସହମତି ଦେବା ଦରକାର ନା ଆଉ।
ତା ବୋଲି କ'ଣ ଚୋର ହେବାର ସହମତି ଦେବି ନା କ'ଣ?
କ'ଣ କରିବା, ଦେବାକୁ ପଡ଼ିବ, ନଦେଲେ ଉପାୟ କିଛି ନାହିଁ। ଯେତେ ଯାହାହେଲେ ଛୁଆ ଆଗ ନା ଆଉ। ତୋ ଛୁଆ କ'ଣ, ଆଜି ଯଦି ତୋ ଛୁଆ ଜାଗାରେ ମୋ ଛୁଆ ହେଇଥାନ୍ତା, ତାକୁ ମୁଁ କୋଉ କାଳରୁ ଚୋର ଲାଇନରେ ଭର୍ତ୍ତି କରିଦେଇଥାନ୍ତି ନା ଆଉ ଛାଡ଼ିଥାନ୍ତି? ଏଇ ଦେଖେ, କହିବୁ ଯଦି ଏବେ ବି ସମୟ ଅଛି, ଆଉ ଚିହ୍ନା ପରିଚୟ ବି ଅଛି, ଯିଏ ଭଲ ଚୋରର ଟ୍ରେନିଂ ଦେଉଛି। ଖାଲି ତୁ ହଁ କର। ହଁ କହିଲେ ତ ଭର୍ତ୍ତି କରିଦେବି ତୋ ପୁଅକୁ। ଆଉ ଯଦି ନାହିଁ, ତୋ ପୁଅ କଥା ତୁ ବୁଝିବୁ, ଆଉ ଆମେ ଆଉ କ'ଣ କରିପାରିବୁ? ଏ ଭାଇ ଭାଇ ବୋଲିଆ ତୁ କହିଲୁ ବୋଲି ଆମେ ତ ଦୁଃଖରେ ଦୁଃଖୀ ହେଲୁ। ସେଇଥିପାଇଁ ମୋ କଥା ମାନେ, ଏବେ ବି ସମୟ ଅଛି, କିଛି ଅସୁବିଧା ହେଇଯାଇନି କି ଡେରି ହେଇଯାଇନି, ବୁଝିଲୁ? କହିବୁ ଯଦି ଭଲ ଜାଗାରେ ନେଇକି ଲଗେଇଦେବି ତୋ ପୁଅକୁ। ନହେଲେ ଜୀବନ ଯାକ ଆଖି ଆଗରେ ଦେଖୁଥିବୁ ତୋ ପୁଅ ତା ଦୁଆର ମୁହଁରେ କଂସା ତାଟିଆ ଧରିକି ଭିକ ମାଗୁଥିବ, ସେଇଭଳିଆ ହନ୍ତସନ୍ତ ହଉଥିବ। ଆମର କ'ଣ ଅଛି? ତୋ ପୁଅ ନା ଆମ ପୁଅ ନା କ'ଣ କିଏ ଡମଣା ଭାଇ? ହଁ, ମୋ ଡେଣ୍ଡୁଆ ଠିକ୍ କହୁଛି। ଶୁଣେ, ଆମ କଥା ମାନିକି ତୋ ପୁଅକୁ ଗୋଟେ ଭଲ ଜାଗାରେ ଚୋର ଟିଉସନ ଧରେଇ ଦେ, ବୁଝିଲୁ? ତାପରେ ତ ତୋ ପୁଅ ଚୋରି ଉପରେ ଚୋରି କଲେ ମାନେ ତ ତମେ ମାନେ ରାତାରାତି ମାଲାମାଲ ଆଉ।
ତାହେଲେ ଇଏ ଚୋର ଟିଉସନ କୋଉଠି ଧରିବାକୁ ପଡ଼ିବ?
ତା ପାଇଁ ବ୍ୟସ୍ତ ନା ମ, ମୁଁ ଅଛି ମାନେ ଚିନ୍ତା ନାହିଁ। ମୁଁ ତତେ ନେଇଯିବି ଠିକଣା ଜାଗାକୁ, କୋଉଠି ଚୋରର ଟ୍ରେନିଂ ଦିଆହଉଛି।